ଏମିତି ଏକ ଗାଁର କଥା କେବେ ଶୁଣିଛନ୍ତି, ଯୋଉଠି ଦିନରେ ତ ସବୁକିଛି ଠିକ୍ଠାକ୍ ଲାଗେ, କିନ୍ତୁ ରାତି ହେଲେ ପବନରେ ବି ଯେମିତି ଗୋଟେ ଅଜଣା ଡର ଭରିଯାଏ? ଆଜି ଆମେ ବେଲପୁରର ସେହି କାହାଣୀ ବିଷୟରେ ଜାଣିବା, ଯୋଉଠି ଜଣେ ମା ମରିବା ପରେ ବି ନିଜ ସନ୍ତାନକୁ ଖୋଜୁଛି।
ଲୋକେ କୁହନ୍ତି, ସେହି ଗାଁର ଓସ୍ତ ଗଛ ତଳେ ରାତିରେ ଜଣେ ମହିଳାଙ୍କ ଛାଇ ଦେଖାଯାଏ। ତା କୋଳ ଖାଲି, କିନ୍ତୁ ଓଠରେ କେବଳ ଗୋଟିଏ ପ୍ରଶ୍ନ, ମୋ ପିଲା କେଉଁଠି ଅଛି? ଆସନ୍ତୁ ଏହି ଭୟଭରା କାହାଣୀର ଗଭୀରକୁ ଯିବା।
ତେବେ ଏହି କାହାଣୀର ଆରମ୍ଭ କୌଣସି ଭୂତଠାରୁ ହୋଇନଥିଲା। ଏହା ଆରମ୍ଭ ହୋଇଥିଲା ଅଞ୍ଜଳି ନାମକ ଜଣେ ସାଧାରଣ ମହିଳାଙ୍କଠାରୁ, ଯିଏ ରଘୁବୀରର ଘରେ ବୋହୂ ହୋଇ ଆସିଥିଲା, କିନ୍ତୁ ପ୍ରତିଦିନ ନିଜ ସ୍ୱପ୍ନଗୁଡ଼ିକୁ ଜିଅନ୍ତା କବର ଦେଉଥିଲା।
ବିବାହକୁ ପୂରି ସାରିଥିଲା ପୂରା 8 ବର୍ଷ। କିନ୍ତୁ ବାହାଘରର କିଛିଦିନ ଭିତରେ ହିଁ ଅଞ୍ଜଳି ବୁଝିଯାଇଥିଲା ଯେ ଏ ଘର ତାକୁ ବୋହୂର ସମ୍ମାନ ନୁହେଁ, ବରଂ ଗୋଟେ ଦାସୀର ସ୍ଥାନ ଦେଇଛି। ତାର ସବୁ ଖୁସି, ସବୁ ସ୍ୱପ୍ନ ସେହି ଚାରି କାନ୍ଥ ଭିତରେ ହିଁ କେଉଁଠି ହଜିଯାଇଥିଲା।
ଆଉ ଏହାପରେ ଆରମ୍ଭ ହେଲା ଅସଲ ଯନ୍ତ୍ରଣାର ପର୍ବ। ତା ଜୀବନରେ ଶବ୍ଦଗୁଡ଼ିକ ତୀର ପାଲଟିଗଲା। ଆଉ ଆଶା, ଆଶା ତ କେବେଠୁ ମରିସାରିଥିଲା। ପ୍ରତିଦିନ ଏକ ନୂଆ ଯନ୍ତ୍ରଣା, ଆଉ ପ୍ରତି ରାତ୍ରି ଆହୁରି ଭୟାନକ।
ଆରମ୍ଭ ହେଲା ଯୌତୁକକୁ ନେଇ। ପ୍ରତିଦିନ ତାକୁ ଶୁଣିବାକୁ ପଡୁଥିଲା, "କ'ଣ ଆଣିଥିଲ ତୋ ବାପ ଘରୁ? ଦିଟା ବାସନ ଆଉ ଖଣ୍ଡେ ପୁରୁଣା ଆଲମାରି।" ଏହି କଥାଗୁଡ଼ିକ ତା ଛାତିରେ କଣ୍ଟା ପରି ଫୋଡ଼ି ହେଉଥିଲା।
ବର୍ଷ ପରେ ବର୍ଷ ବିତି ଚାଲିଲା, କିନ୍ତୁ ଅଞ୍ଜଳିର କୋଳ ଶୂନ୍ୟ ଥିଲା। ଧୀରେ ଧୀରେ ଘର ଲୋକଙ୍କ କଥା ଆହୁରି ତିକ୍ତ ହୋଇଗଲା। ଏବେ ତାର ନୂଆ ନାଁ ଥିଲା ବାଞ୍ଜା, ଆଉ ଏହି ଗୋଟିଏ ଶବ୍ଦ ହିଁ ତାର ପରିଚୟ ପାଲଟିଗଲା।
ଶେଷରେ ତା ଶାଶୁ ତା ଉପରେ ସବୁଠୁ ବଡ଼ ଦୋଷ ଲଦିଦେଲେ। ସେ କହିଲେ, "ଇଏ ଆମ ବଂଶ ବୁଡ଼ାଇବାକୁ ଆସିଛି।" ବାସ୍, ଏହି ଗୋଟିଏ କଥା ଅଞ୍ଜଳିକୁ ଭିତରୁ ଭିତରୁ ଭାଙ୍ଗି ଦଉଥିଲା।
କଥା କେବଳ ଗାଳିରେ ଅଟକି ନଥିଲା। ରାତିରେ ରଘୁବୀର ମଦ ପିଇ ଫେରିଲେ ଅଞ୍ଜଳି ଉପରେ ହାତ ଉଠାଉଥିଲା। କିନ୍ତୁ ଏତେ ମାଡ଼ ଖାଇ ବି ଅଞ୍ଜଳି କାନ୍ଦୁନଥିଲା, କାରଣ ତା ମନରେ କେଉଁଠି ଗୋଟେ ଛୋଟ ଆଶା ଥିଲା ଯେ ଦିନେ ସେ ମା ହେବ ଆଉ ହୁଏତ ସବୁକିଛି ବଦଳିଯିବ।
ଆଉ ଦିନେ ତାର ସେହି ଆଶା ସତରେ ପୂରଣ ହେଲା। କିନ୍ତୁ ଭାଗ୍ୟର ଖେଳ ଦେଖନ୍ତୁ, ଯେଉଁ ଖବରଟା ତା ପାଇଁ ଆଶୀର୍ବାଦ ହେବା କଥା, ତାହା ହିଁ ତା ଜୀବନର ସବୁଠୁ ବଡ଼ ଅଭିଶାପ ପାଲଟିଗଲା।
ଯେତେବେଳେ ଡାକ୍ତର ଏହି କଥା କହିଲେ, ବର୍ଷ ବର୍ଷ ପରେ ପ୍ରଥମ ଥର ପାଇଁ ଅଞ୍ଜଳିର ମୁହଁରେ ସତସତିକା ହସ ଫୁଟିଥିଲା। ଲାଗୁଥିଲା ଯେମିତି ଭଗବାନ ତା ଡାକ ଶୁଣିଛନ୍ତି, ଏବେ ତା ଜୀବନ ବଦଳିଯିବ।
କିନ୍ତୁ ତା ଖୁସି ବେଶୀ ସମୟ ରହିଲାନି। ଘରକୁ ଆସି ଏ ଖବର ଦେବା ପରେ ତା ଶାଶୁ ଶ୍ୱଶୁରଙ୍କ କଥା ତା ହୃଦୟକୁ ଖଣ୍ଡ ଖଣ୍ଡ କରିଦେଲା। ସେମାନେ ସଫା ସଫା କହିଦେଲେ ଯେ ଆମକୁ ବଂଶର ଉତ୍ତରାଧିକାରୀ ଦରକାର, ତୁ ତ କେବଳ ଗୋଟେ ମାଧ୍ୟମ।
ଗର୍ଭବତୀ ହେବା ପରେ ବି ତା ଜୀବନରେ କିଛି ବଦଳିଲାନି, ବରଂ ପରିସ୍ଥିତି ଆହୁରି ଖରାପ ହୋଇଗଲା। ତାକୁ ସକାଳୁ ରାତି ଯାଏଁ କାମ କରିବାକୁ ପଡୁଥିଲା, ଖାଇବାକୁ ମିଳୁଥିଲା ବାସି ପଚା ଖାଦ୍ୟ। ତା ଶରୀର ଦୁର୍ବଳ ହୋଇଯାଉଥିଲା, କିନ୍ତୁ ତା ପେଟରେ ବଢ଼ୁଥିବା ପିଲା ପାଇଁ ସେ ସବୁ ସହିଯାଉଥିଲା।
ଆଉ ତାପରେ ଆସିଲା ସେହି କାଳରାତ୍ରି। ଗୋଟେ ଛୋଟ କଥାରୁ ଆରମ୍ଭ ହୋଇଥିବା ଝଗଡ଼ା ଏମିତି ଏକ ନୃଶଂସତାର ରୂପ ନେଲା, ଯାହାର ପ୍ରତିଶୋଧ ମୃତ୍ୟୁ ପରେ ବି ଶାନ୍ତ ହେଲାନି।
କଥା ଆରମ୍ଭ ହୋଇଥିଲା ଥଣ୍ଡା ଖାଦ୍ୟ ପରସିବାରୁ। ରଘୁବୀରର ଗୋଟେ ଚାପୁଡ଼ା, ଆଉ ତାପରେ ସେମାନେ ରାକ୍ଷସ ପାଲଟିଗଲେ। ଶାଶୁ ଶ୍ୱଶୁର ଚୁପଚାପ ବସି ଦେଖୁଥିଲେ, ଆଉ ରଘୁବୀର ତାକୁ ମାରି ଚାଲିଥିଲା। ଅଞ୍ଜଳି ତା ପେଟରେ ଥିବା ପିଲାର ଦ୍ୱାହି ଦେଉଥିଲା, କିନ୍ତୁ ଶେଷରେ ତା ସ୍ୱର ସବୁଦିନ ପାଇଁ ବନ୍ଦ ହୋଇଗଲା।
ଆଉ ଏହାପରେ ଯାହା ହେଲା, ତାହା ବୋଧହୁଏ ସବୁଠାରୁ ଭୟାନକ ଥିଲା। ଟିକେ ବି ଅନୁତାପ ନଥିଲା କି ଟିକେ ବି ଡର। ସେମାନେ ଅଞ୍ଜଳିର ଶବକୁ କ୍ଷେତରେ ପୋତିଦେଲେ, ଘରକୁ ଫେରିଲେ, ଆରାମରେ ଖାଇଲେ ଆଉ ଶୋଇବାକୁ ଚାଲିଗଲେ, ଯେମିତି କିଛି ହୋଇ ହିଁ ନାହିଁ।
କିନ୍ତୁ ସେମାନେ ଭାବିଥିଲେ କାହାଣୀ ଶେଷ ହୋଇଗଲା। ନା, କାହାଣୀ ତ ଏବେ ଆରମ୍ଭ ହୋଇଥିଲା। 3 ଦିନ ପରେ ଘର ଭିତରେ ଗୋଟେ ଛୋଟ ପିଲାର କାନ୍ଦ ଶୁଭିଲା। ତାପରେ ଗାଁ ଲୋକେ ଓସ୍ତଗଛ ତଳେ ଅଞ୍ଜଳିକୁ ଦେଖିଲେ, ଆଉ ସେହି ପରିବାର ପାଇଁ ପ୍ରତିଟି ରାତି ନର୍କ ପାଲଟିଗଲା।
ଗୋଟିଏ ରାତିରେ ଯେତେବେଳେ ତିନିଜଣ ଡରରେ ଗୋଟିଏ କୋଠରୀରେ ଶୋଇଥିଲେ, ହଠାତ୍ ଅଞ୍ଜଳିର ଆତ୍ମା ସେମାନଙ୍କ ସାମ୍ନାରେ ଛିଡ଼ା ହେଲା। କୋଳରେ ଗୋଟେ ଛୋଟ ପିଲାର ଛାଇ ଧରି ସେ ସେହି ଗୋଟିଏ ପ୍ରଶ୍ନ ପଚାରିଲା, ଆଉ ତାପରେ ସେମାନଙ୍କର ନିଶ୍ୱାସ ବନ୍ଦ ହେବାକୁ ଲାଗିଲା।
ସକାଳ ହେଲା ବେଳକୁ ସେ ଘରେ ଥିଲା କେବଳ ତିନିଟା ଶବ। ଅଞ୍ଜଳିର ପ୍ରତିଶୋଧ ପୂରା ହୋଇସାରିଥିଲା। ସେହି ପରିବାରର ନାଁ ନେବାକୁ ବି କେହି ବଞ୍ଚି ନଥିଲେ।
ଗାଁରେ ଏବେ ଭୟର ମାହୋଲ। ତେଣୁ ଗାଁ ଲୋକେ ମିଶି ହରିଦାସ ବାବା ନାମକ ଜଣେ ତାନ୍ତ୍ରିକଙ୍କୁ ଡକାଇଲେ।
ବାବା ଆସି ସବୁ ଦେଖିଲେ ଆଉ କହିଲେ ଯେ ଏହା ଅଞ୍ଜଳିର ଆତ୍ମା, ଆଉ ତାକୁ ଶାନ୍ତି ଦେବାକୁ ହେଲେ ତାକୁ ତାର ସବୁଠୁ ପ୍ରିୟ ଜିନିଷ ଦେବାକୁ ପଡ଼ିବ।
ଶେଷରେ ଅଞ୍ଜଳିର ବାପା ମାଙ୍କୁ ଡକାଗଲା। କ୍ଷେତ ଖୋଳାଯାଇ ତାର ମୃତଦେହ ବାହାର କରାଗଲା ଆଉ ତାର ପିଲାଦିନର ପ୍ରିୟ କଣ୍ଢେଇ ଏବଂ କିଛି ଚକୋଲେଟ୍ ସହିତ ତାର ଅନ୍ତିମ ସଂସ୍କାର କରାଗଲା। ସେହି ସମ୍ମାନ ଦିଆଗଲା ଯାହା ସେ ଜୀବନରେ କେବେ ପାଇନଥିଲା।
ସମସ୍ତେ ଭାବିଲେ ଏବେ ବୋଧହୁଏ ସବୁ ଶାନ୍ତ ହୋଇଯିବ, ଅଞ୍ଜଳିର ଆତ୍ମାକୁ ଶାନ୍ତି ମିଳିଗଲା। କିନ୍ତୁ ଏହି କାହାଣୀ ଏତେ ସହଜରେ ଶେଷ ହେବାର ନଥିଲା। ଗୋଟେ ପ୍ରଶ୍ନ ଏବେ ବି ସେହି ଗାଁର ପବନରେ ଘୂରି ବୁଲୁଛି।
କୁହାଯାଏ, ଆଜି ବି ଅଧା ରାତିରେ ଯଦି କେହି ସେହି କ୍ଷେତ ପାଖ ଦେଇଯାଏ, ହଠାତ୍ ପବନ ଥଣ୍ଡା ହୋଇଯାଏ ଆଉ ମାଟିର ନୀରବତା ଭିତରୁ ଗୋଟେ ସ୍ୱର ଶୁଭାଯାଏ। ସେହି ଗୋଟିଏ ଅସମାପ୍ତ ପ୍ରଶ୍ନ, ମୋ ପିଲା କେଉଁଠି ଅଛି? ଏହି କାହାଣୀ ମନେ ପକାଇଦିଏ ଯେ ଅନ୍ୟାୟର ଚିତ୍କାର ମୃତ୍ୟୁ ପରେ ବି କେବେ ଶାନ୍ତ ହୁଏ ନାହିଁ।